ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସୁନାବେଶରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆହୁରି ବହୁ ଅନୁଷ୍ଠାନ ସୁନାବେଶରେ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବହୁ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରିଥିଲେ। ପୁରୀରେ ଏ ବର୍ଷ ଅନେକ ଅନୁଷ୍ଠାନ ଖାଦ୍ୟ ବଣ୍ଟନ କରି ଶ୍ରଦ୍ଧାଳୁମାନଙ୍କୁ ସେବା ଯୋଗାଇ ଦେଇ ଆସିଛନ୍ତି।
ଆଜ୍ଞା, ଆପଣ ନାମ ପରିଚୟ?
ଆଉ ମୁଁ ଆଜିକି 7 ବର୍ଷ ହେଲା ସେବାରେ ରହିଛି। ଆଉ ପୁରୀ ସେବା ସମିତି, ଆମର ପୁରୀ ସେବା ସମିତିରେ ଯେଉଁ ଭଳିଆ ଖାଦ୍ୟ ଦିଆହେଉଛି, ସବୁ ପୁରା ଏକଦମ ସବୁ ନଗଦ ହେଉଛି, ଆସି ଦିଆହେଉଛି। ଆଉ ତେଣୁକରି ଆମେ ପୁରୀ ସେବା ସମିତିକି କେବେ ଭୁଲି ପାରିବୁନି। ଆଉ ସବୁ ଯେତେକ ଲୋକ ଖାଉଛନ୍ତି, ସମସ୍ତଙ୍କର ପ୍ରଶଂସା। ଆଙ୍କ ଭଳିଆ ଖାଦ୍ୟ ଆମର ଚାଲିଛି, ଆଜିକି 4 ଦିନ ହେଲାଣି ଖାଇବା ବଣ୍ଟା ଚାଲିଛି। ଆଉ ଆଜି ଆମର ଲାଷ୍ଟ, ରାତି ପର୍ଯ୍ୟନ୍ତ ଲାଷ୍ଟ। ଆଉ ଚାଲିଛି ରଥଠୁ, ରଥ ପୂର୍ବ ଦିନଠୁ ଆମର ଚାଲିଛି। ଆଉ ତେଣୁକରି ପୁରୀ ସେବା ସମିତି ଯାଏ, ଆଉ ସବୁଥିରେ ଖାଇବା ପିଇବା ସବୁ ଭଲ ହଉଛି।
ସୁନାବେଶରେ ଆପଣ ଉପମା, ଡାଲମା ସବୁ ଯୋଉ ଖାଇବା ଦଉଛନ୍ତି?
ହଁ, ଇଏ ମୋହନ ଭୋଗ, ମୋହନ ଭୋଗ ଡାଲମା ଆଜି ସୁନାବେଶ ନେଇକିରି ଆଜି ଲୋକଙ୍କର ବଡ଼ ଏକାଦଶୀ, ତେଣୁକରି ଆଜି ମୋହନ ଭୋଗ ହେଇଛି ଭଲ ଘିଅରେ। ତେଣୁକରି ସମସ୍ତଙ୍କୁ ଆଜି ଶହ ଶହ ଲୋକ ଖାଉଛନ୍ତି, ହଜାର ହଜାର ଲୋକ। ସେଥିପାଇଁ ସୁନାବେଶ ଉପଲକ୍ଷେ ଆଜି ବଣ୍ଟା ହଉଛି।
ଆଜ୍ଞା, ଆପଣ ନାମ ପରିଚୟ?
ମୋ ନାଁ ଗୀତାଞ୍ଜଳି ଆଚାର୍ଯ୍ୟ, ମୁଁ ଖଡ଼ଗପୁରରୁ ଆସିଛି।
ଆଜ୍ଞା, ଆଜି ଯୋଉ ପୁରୀ ସେବା ସମିତି ଖାଦ୍ୟ ବଣ୍ଟନ ହେଉଛି, ଗୁଆ ଘିଅ, ଅନ୍ନ ଆଉ ଡାଲମା।
ଆଜ୍ଞା।
କଣ କହିବେ ଆଜ୍ଞା?
ଆଉ ସେ କଥା ଜୟ ଜଗନ୍ନାଥ, ଏଠି ତ ମୁଁ କହିବି, କିନ୍ତୁ ଯେଉଁ 2 ଦିନ ହେଲା ଆମେ ଆସିକି ଦେଖୁଛୁ, ଯେଉଁ ପ୍ରକାର ସବୁ ବ୍ୟବସ୍ଥା କିନ୍ତୁ ବହୁତ ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ଜିନିଷରେ ପରିଷ୍କାର ପରିଚ୍ଛନ୍ନ ଆଉ ପିଓର ଜିନିଷ। ଯେଉଁ ବି ଜିନିଷ ହେଉଛି, ପୁରା ପିଓର ଜିନିଷରେ ରୋଷେଇ ହେଉଛି। ଆମେ ବି ଖାଇକି ବହୁତ ଉପକୃତ ହେଇଛୁ, ବହୁତ ଖୁସି ଅନୁଭବ କରୁଛୁ ଏଇଟା ବି।
ନନା, ରଥଯାତ୍ରା ଠାରୁ ସୁନାବେଶ ପର୍ଯ୍ୟନ୍ତ ଆପଣ ଖାଦ୍ୟ ବଣ୍ଟନ କରୁଛନ୍ତି, କଣ କହିବେ ଆଜ୍ଞା?
ଦେଖନ୍ତୁ, ଇଏ ଗୋଟେ ସେବା କାର୍ଯ୍ୟ। ଆଜି ଆମେ ଆମ ବାସେଳି ସାହି ଆମର ପିଲାମାନେ, ଆମ ସାହିର ପିଲାମାନେ, ମା ଉଗ୍ରତାରା ଯୁବକ ସଂଘ ପିଲାମାନେ, ଆମ ଭାରତୀୟ ଜନତା ପାର୍ଟିର ପିଲାମାନେ ସମସ୍ତେ ମିଶିକିରି ବାହୁଡ଼ାଠୁ ସୁନାବେଶ, ଆଜି ସୁନାବେଶ, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଆମ ପୁରା ଜନତାଙ୍କ ସେବାରେ ଆମେ ଅଛୁ। ଯେତିକି ଆମ ସକ୍ଷମ, ଆମେ ତ ଲକ୍ଷ ଲକ୍ଷ ଲୋକଙ୍କୁ ଦେଇପାରିବୁନି, ଆମେ ଯେତିକି ପାରୁଛୁ ପ୍ରତିଦିନ ଆମେ 10,000 ଲୋକର ଖାଇବା ପ୍ରସାଦ ବାଣ୍ଟୁଛୁ। ଆଜି ବି ଆମେ 20,000 ଲୋକଙ୍କର ପ୍ରସାଦ କରିଛୁ। ଆମେ ଆଜି ସୁନ୍ଦର ଭାବରେ ପାଗ ବି ଦେଇଛି ମହାପ୍ରଭୁଙ୍କର ସୁନାବେଶ। ଆଜି ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ଆମେ ସମସ୍ତେ ସହଯୋଗ କରୁଛୁ। ଇଏ ଗୋଟେ ସେବା କାର୍ଯ୍ୟ, ଭାବନାର କଥା। ଭାବ ଥିଲେ ଭକ୍ତି ଆସିଯିବ ଅଟୋମେଟିକ୍। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ, ପ୍ରଭୁ କାହାରି ବି କିଛି ଅମଙ୍ଗଳ କରିବେନି। ଇଏ ମହାପ୍ରଭୁଙ୍କ ଜାଗା, ଇଏ ଶ୍ରୀକ୍ଷେତ୍ର ପୁରୀ, ଏ ପବିତ୍ର ଧାମରେ ଆଜି ଆମର ପିଲାମାନେ ସମସ୍ତେ ସେବାରେ ଲାଗିଛନ୍ତି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ, ସମସ୍ତେ ଭଲରେ ରହନ୍ତୁ।
ସାର୍, ଆପଣ ନାମ ପରିଚୟ?
ମୋ ନାଁ ସମୀର ନାୟକ, ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ମୁଁ ହେଉଛି ଗୋପୀନାଥ ଗଜପତି ଭୂୟାଁ ଚାରିଟେବୁଲ ଟ୍ରଷ୍ଟ, ଆପଣ ଦେଖିପାରୁଥିବେ, ତାର ମୁଁ ହେଉଛି ଟ୍ରେଜରର ଅଛି। ଆଉ ତା ସହିତ ଆମ ଚେୟାରପର୍ସନ ବି ଆସିଛନ୍ତି। ଆମେ ଦୀର୍ଘ 10 ଦିନ ହେବ ରଥଯାତ୍ରାରୁ ନେଇକି ସୁନାବେଶ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ, ଯେମିତିକି ଉପମା, ଡାଲମା, ତା ସହିତ କ୍ଷୀରି ଆଉ ଆପଣଙ୍କର ଖିଚିଡ଼ି, ଏମିତି ବହୁତ ସାରା ଖାଦ୍ୟ ପ୍ରତ୍ୟେକ ଦିନ ବଣ୍ଟା ଯାଉଛି। ଲୋକଙ୍କୁ ଲେମ୍ବୁ ସରବତ ଦିଆଯାଉଛି, ଦହି ସରବତ ଦିଆଯାଉଛି, ଆଉ ଟଙ୍କ ତୋରାଣୀ ଦିଆଯାଉଛି। ଦେଖିପାରୁଥିବେ ଲୋକଙ୍କର ଲାଇନ୍ କେମିତି ଚାଲିଛି। ଆଉ ଏଇଟା ଦୀର୍ଘ 10 ଦିନ ହେଲା ଆମର ଜାରି ରହିଛି।
ସାର୍, ଏଇଟା ପ୍ରଥମ ବର୍ଷ ନା ଆଗରୁ ହେଇଥିଲା?
ନାଇଁ, ଗଲା ବର୍ଷ ବି ଆମେ ଆସିଥିଲୁ, କିନ୍ତୁ ଗଲା ବର୍ଷ ଆମେ କେବଳ ସୁନାବେଶ ଦିନ ହିଁ ଗୋଟେ ଦିନ ସେବା କାର୍ଯ୍ୟ କରିଥିଲୁ। ଆଉ ଏ ବର୍ଷ ଆମେ ପ୍ରଶାସନଠୁ 10 ଦିନ ପାଇଁ ଆମେ ନେଇକି ଆସିଛୁ ସେବା କରିବା ପାଇଁ ପରମିସନ୍। ଆଉ ସେବା କାର୍ଯ୍ୟ ହେଉଛି, ବହୁତ ଭଲ ଭାବରେ ହେଉଛି। ଦେଖିପାରୁଥିବେ, ଏଥର ବହୁତ ଆମର ଭାଗ୍ୟ ଯେ ଆମ ଟ୍ରଷ୍ଟ ମାଧ୍ୟମରେ ବହୁତ ଲୋକଙ୍କୁ ସେବା ଦିଆଯାଉଛି। ଆଉ ଟ୍ରଷ୍ଟର ମେମ୍ବର ମାନେ ତାଙ୍କର ଡେଡିକେସନ୍ ସହିତ ଏଠି ଆସିକି ସକାଳୁ ରାତି ପର୍ଯ୍ୟନ୍ତ ସେବା ଜାରି ରଖିଛନ୍ତି।
ଆପଣ କଣ କହିବେ?
ମୋ ନାଁ ସୁଭାଷ ଚନ୍ଦ୍ର ମହାନ୍ତି। ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଯାଜପୁର ଡିଷ୍ଟ୍ରିକ୍ଟର ଯେଉଁ ସେବାର, ଯେଉଁ ଗଜପତି ଭୂୟାଁଙ୍କର ସେବାର ନିୟୋଜିତ ଅଛି, ଆମେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେବା ଦେଉଛୁ। ଲୋକମାନଙ୍କୁ ସେବା ଦେଇକି ଆମେ ବହୁତ ପ୍ରକାର ସେବା ଦେଇଛୁ। ଏମିତି ଖାଦ୍ୟ, ଶୁଖିଲା ଖାଦ୍ୟ ଆଉ ଜଳ ଛତ୍ର ଦେଉଛୁ। ଏମିତି ବିଭିନ୍ନ ପ୍ରକାର ଯାଜପୁର ଜିଲ୍ଲା ତରଫରୁ ଦିଆହେଉଛି। ଏମିତି ଆମର 8-10 ଦିନ ହେଲା ଆମର ଏଇ କାମ ଜାରି ରହିଛି।
ଜୟ ଜଗନ୍ନାଥ। ଖାଲି ଟିକେ ନାକୁ ଆପଣ ସମସ୍ତେ ଠିଆ ହେବେ, ଖାଲି କଟନ ପେପର ପାଇଁ।
ଆଜ୍ଞା, ଚାଲ ଚାଲ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.